ଉଠ ଉଠ ଧନ, ଆରେ ଉଠିଯା। ଉଠିବନି? ଆରେ ଦେଖ, ତୋ ଭାଇମାନେ ତୋ ସହିତ ଖେଳିବା ପାଇଁ ଏଠି ଠିଆ ହୋଇଛନ୍ତି। ମୋ ବାପାଟା ପରା, ଉଠିଯା। ମଣିଷ ହେଇଥିଲେ ବୋଧହୁଏ ଏମିତି କିଛି ମାର କଥା ହୋଇଥାନ୍ତା ତା ଛୁଆ ପାଇଁ। ହେଲେ ମା ବି ଜାଣିଛି ତା ଛୁଆଟି ଆଉ କେବେ ବି ଉଠିବନି। ତା ଛୁଆଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ହେଲେ ଇଏ ପରା ମନ, ମନ କ'ଣ ମାନୁଛି? ମନ ଭାବୁଛି ଛୁଆଟି ପୁଣି ସେଇ ଅଫେରା ରାଇଜରୁ ତା ପାଖକୁ ଚାଲି ଆସିବ, ତାଠୁ କ୍ଷୀର ପିଇବା ପାଇଁ ଅଳି କରିବ, ତା କୁନି କୁନି ଭାଇଙ୍କ ସହିତ ପୁଣି ଖେଳି ବୁଲିବ, ସେମାନଙ୍କୁ ପୁଣି ନେଇ ସେ ଚାଲିବା ଶିଖେଇବ, ନିଜ ଖାଦ୍ୟ କେମିତି ସଂଗ୍ରହ କରାଯାଏ ତାକୁ ଶିଖେଇବ। କେତେ କ'ଣ ଏଇ ମାଟି ଏଇ ମୁହୂର୍ତ୍ତରେ ଭାବି ନେଉଛି ନିଜ ଛୁଆ ପାଇଁ। ହେଲେ ଛୁଆଟି ଆଉ କେବେ ବି ଉଠିବନି। ମାଟିଏ ପିଲାର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। ସେ ସମୁଦ୍ରକୁ ଲମ୍ଫ ମାରିପାରେ, ସେ ନିଆଁକୁ ବି ଡେଇଁପାରେ। ପିଲାର ହସ ଖୁସି, ସୁଖ ଦୁଃଖ ମା ପାଇଁ ସବୁ କିଛି। ଛୁଆ ପାଇଁ ମା ନିଜ ଜୀବନ ବି ଦେଇପାରେ, ଆଉ କାହାର ଜୀବନ ବି ନେଇପାରେ। ଯଦି ମା ଆଗରେ ଛୁଆକୁ କିଏ ମାରିଦିଏ, ତା ଦେହର ଜୀବନ ହିଁ ବାହାରିଯାଏ, ତା ପାଦ ତଳୁ ମାଟି ଖସିଯାଏ। ଠିକ୍ ସେମିତି ଜଣେ ଦୁଃଖୀ ମାକୁ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ। ଛୁଆଟି ସବୁଦିନ ପାଇଁ ଆଖି ବୁଜି ଦେଇଛି ସତ, କିନ୍ତୁ ମାର ମନ ମାନିବା ପାଇଁ ପ୍ରସ୍ତୁତ ହିଁ ନାହିଁ। ମାଟି ଛୁଆ ପାଖରେ ସେମିତି ଠିଆ ହୋଇ ରହିଛି। କେତେବେଳେ ଏପଟକୁ ଦୌଡ଼ି ଯାଉଛି ତ ପୁଣି କେତେବେଳେ ଆଉଥରେ ନିଜ ଛୁଆ ପାଖକୁ ଦୌଡ଼ି ଚାଲି ଆସୁଛି। ପ୍ରାୟ 3 ଘଣ୍ଟା ଧରି ତା ଛୁଆ ପାଖରେ ଏମିତି ଠିଆ ହୋଇ ରହିଥିଲା ଏଇ ମା କୁକୁରଟି। ଆଉ ଏଇ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଅଡ଼ା ପଞ୍ଚାୟତର ମୀରପାଟଣା ଛକ ନିକଟରେ। କୌଣସି ଏକ କାରଣରୁ ଏକ ଅଜଣା ଗାଡ଼ି ଧକ୍କାରେ ଛୁଆଟିର ମୃତ୍ୟୁ ହୋଇଯିବା ପରେ ମାଟି ମଲା କୁକୁର ଛୁଆ ନିକଟରେ ଦୀର୍ଘ ସମୟ ଧରି ଜଗି ରହିଥିଲା। କେତେବେଳେ ଶବଟିକୁ ଉଠେଇବାକୁ ଚେଷ୍ଟା କରୁଥିଲା ତ ଆଉ କେତେବେଳେ ତା ଦେହରୁ ମାଛିମାନଙ୍କୁ ଘଉଡ଼େଇ ପକାଉଥିଲା। କୁନି ଛୁଆଟିର ଅନ୍ୟ ଭାଇମାନେ ମଧ୍ୟ ସେମିତି ସେଇ ଜାଗାରେ ଠିଆ ହୋଇ ରହିଥିଲେ। ଆଉ ଏ ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଥିଲା। ସ୍ୱାର୍ଥପର ମଣିଷ ଦୁନିଆରେ ଯେତେବେଳେ ମାଟିଏ ଆଜି ଜନ୍ମ କରି ଛୁଆକୁ କେତେବେଳେ ନାଳରେ ତ କେତେବେଳେ ହସ୍ପିଟାଲ ବାହାରେ ଫୋପାଡ଼ି ଦେଇ ଚାଲିଯାଉଛି, କିନ୍ତୁ ଏଠି ମାଟିଏ ହେଇ ନିଜ ମଲା ଛୁଆକୁ ବି ତା ମୃତ୍ୟୁକୁ କେବେ ସେ ଗ୍ରହଣ କରିପାରୁନି, ଆଉ ନିଜ ରକ୍ତ ସମ୍ପର୍କକୁ ଭୁଲି ପାରୁନି। ମନୁଷ୍ୟ ପାଖେ ଆଜି ଯେଉଁଠି ମାନବିକତା ସରି ସରି ଯାଉଛି, ମା ଯେଉଁଠି ଆଜି ନିଜ ଛୁଆକୁ ଫୋପାଡ଼ି ଦଉଛି, ସେଠି ଏଇ ମାଟି ନିଜ ଛୁଆ ପାଇଁ ଥିବା ଅନାବିଳ ଭଲ ପାଇବା ଓ ପ୍ରେମକୁ ପୁଣି ସେଇ ମଣିଷମାନଙ୍କୁ ଶିଖେଇ ଦଉଛି। ହେ ମଣିଷ, ଶୁଣ, ମୁଁ ବି ଗୋଟିଏ ମା, ଏମାନେ ମୋର ପ୍ରାଣର ଟୁକୁଡ଼ା। ଏତେ ଜୋରରେ ବି ଗାଡ଼ି ଚଲାଅନି କି ଏମିତି ବି ଆମ ସହିତ ବ୍ୟବହାର କର ନାହିଁ ଯେ ଆଜି ତୁମକୁ ତୁମ ପାପ କର୍ମ ପାଇଁ ଫଳ ଭୋଗିବାକୁ ପଡ଼ିବ। ସିମୁଳିଆରୁ ସବୀର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।